ଆପଣଙ୍କ ପ୍ରିୟ ଉପସ୍ଥାପିକା ମିସ୍ ସ୍ୱରା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କ ପ୍ରିୟ ପ୍ରୋଗ୍ରାମକୁ, ଯାହାର ନାଁ ଡାନ୍ସ ଧମାକା। କଳାରେ ଜନ୍ମ ମୋର, କଳାରେ ଲଭିବି ସମାଧି। କଳାରେ ଜନ୍ମ ମୋର, କଳାରେ ଲଭିବି ସମାଧି। କଳା ହିଁ ମୁଖ୍ୟ ମୋର, କଳା ହିଁ ସର୍ବସିଦ୍ଧି। ଆଜ୍ଞା, ଜନ୍ମ ହେଉ ଯଥା ତଥା ଯଦି କର୍ମ ହୁଏ ଭଲ। ଜନ୍ମ ହେଉ ଯଥା ତଥା ଯଦି କର୍ମ ହୁଏ ଭଲ, କୌଣସି ବାଧା ବାଧା ନୁହେଁ ଯଦି ଈଶ୍ୱରଙ୍କ ପଥରେ ଚାଲ। ହଁ ଆଜ୍ଞା, ଈଶ୍ୱରଙ୍କ ପଥରେ ଚାଲିବ କହିଲେ ବନ୍ଧୁ, ସତ୍କର୍ମ କରନ୍ତୁ, ସତ୍ମାର୍ଗରେ ଚାଲନ୍ତୁ, ଦେଖିବେ ସଫଳତାର ସ୍ୱାଦ ଆପଣମାନେ ନିଶ୍ଚୟ ଚାଖିପାରିବେ। ମୁଁ ଆପଣମାନଙ୍କୁ ଅନୁରୋଧ କରିବାକୁ ଚାହେଁ, ସବୁବେଳେ ସଦା ସର୍ବଦା ଆପଣମାନେ ପିତାମାତାଙ୍କୁ ଭଲ ପାଆନ୍ତୁ, ସ୍ନେହ କରନ୍ତୁ, ଶ୍ରଦ୍ଧା କରନ୍ତୁ, ଭକ୍ତି କରନ୍ତୁ। ଦେଖିବେ ସଫଳତାର ଶୀର୍ଷରେ ଆପଣମାନେ ହିଁ ଥିବେ। ମୁଁ ଜାଣିଛି ଆପଣମାନେ ମୋ କଥା ନିଶ୍ଚୟ ରଖିବେ, କାହିଁକି ନା ଆମ ଦର୍ଶକ ଆମ ପାଇଁ ଭଗବାନ। ହଁ ଦର୍ଶକ ବନ୍ଧୁ, ଜୀବନରେ ବାପା ମାଙ୍କୁ ଭଲ ପାଆନ୍ତୁ, ଜୀବନରେ ସାର୍ଥକତା ହିଁ ସାର୍ଥକତା। କିନ୍ତୁ ଆଜିକାଲି ଏ ଉତ୍ପାତିଆ ଟୋକାମାନଙ୍କୁ ବିଲକୁଲ ଭଲ ପାଇବେ ନାହିଁ ବନ୍ଧୁ। କାହିଁକି କହିପାରିବେ? କାହିଁକି କହିପାରିବେ? କାହିଁକିନା ଆଜିକାଲି ଟୋକାମାନେ କହିପାରନ୍ତିନି କି ସହିପାରନ୍ତିନି, ଖାଲି କାମୁଡ଼ି ବିଦାରି ହୁଅନ୍ତି। ଆଜିକାଲି ଟୋକାମାନେ କହିପାରନ୍ତିନି, ସହିପାରନ୍ତିନି, ଖାଲି କାମୁଡ଼ି ବିଦାରି ହୁଅନ୍ତି। ରାତି ଅଧରେ କିଛି ଉପାୟ ନ ପାଇ ତକିଆ ଜାବୁଡ଼ି ଶୁଅନ୍ତି।
Just a minute. Just a minute.
What happened?
ଜନ୍ମ ହେଉ ଯଥା ତଥା ଯଦି କର୍ମ ହୁଏ ଭଲ। ଜନ୍ମ ହେଉ ଯଥା ତଥା ଯଦି କର୍ମ ହୁଏ ଭଲ, କୌଣସି ବାଧା ବାଧା ନୁହେଁ ଯଦି ଈଶ୍ୱରଙ୍କ ପଥରେ ଚାଲ। ଆଚ୍ଛା ମ୍ୟାଡାମ, ମଞ୍ଚକୁ ଆସିଲ, ମିଠା ମିଠା କଥା କହିଲ, ବାପା ମାଙ୍କୁ ଭକ୍ତି କର, ସ୍ନେହ କର, ଆଦର କର, ସେ କଥାଟା ବି କହିଲ।
ହଁ। ଆସିଲି। କହିଲି। ନିଶ୍ଚିତ।
ଖୁବ ସୁନ୍ଦର ଥିଲା ତମ ଶବ୍ଦ ସଂଯୋଜନା। କିନ୍ତୁ ତମେ ଆସୁ ଆସୁ ମୋ ଭାଇମାନଙ୍କୁ ଉତ୍ପାତିଆ ଟୋକା କହିବ ବୋଲି ତମକୁ କିଏ କହିଥିଲା?
ଉତ୍ପାତିଆ ଟୋକାମାନଙ୍କୁ ଉତ୍ପାତିଆ ଟୋକା ହିଁ କହିବ ନା।
ଗୋଟିଏ ମିନିଟ, ଗୋଟିଏ ମିନିଟ।
ହଁ।
ତମେ କଥା କହିଲା ବେଳେ ମୁଁ କଥା କହିବିନି କି ଦୟାକରି ମୁଁ କଥା କହୁଥିବା ସମୟରେ ତମେ କେବେ ଓଭର ଚଢି
ତମର ପ୍ରବଳ ଦୋଷ ଆଉ।
ମୋର ଦୋଷ ନୁହଁ, ମୋର ଦୋଷ ନୁହଁ, ଦୋଷ କାହାର ମୋ ଦର୍ଶକ ଭଗବାନ ନିଶ୍ଚୟ କହିବେ।
ଆଚ୍ଛା।
ମୁଁ ପ୍ରଥମରୁ କହି ରଖେ, ଏ ଅନୁଗୁଳ ମାଟିର ଟୋକା ଯେତେବେଳେ ଦିଅନ୍ତି, ଜାଗା ଦେଖି ଦିଅନ୍ତି ଆଉ ସଲିଡ ବି ଦିଅନ୍ତି।
ହଁ, ଜଣା ପଡୁଛି ଯେ।
ଆଉ ବିଶେଷ କରି ଏକ୍ସପାୟାର ଡେଟ୍ ଯାଇଥିବା ଜିନିଷ ଉପରେ ମୋ ଭାଇମାନେ କେବେ ହେଲେ ହାତ ମାରନ୍ତି ନାହିଁ।
ଏ, କହିବା ନିଜ ବିଷୟରେ ଥରେ ଭାବିଛ?
ଆଉ ଗୋଟେ କଥା, ତମେ ଯଦି ମଞ୍ଚକୁ ଆସି ମତେ କହିଥାନ୍ତ ମୁଁ ତମକୁ ଛାଡ଼ି ଦେଇଥାନ୍ତି।
ଆଚ୍ଛା।
କିନ୍ତୁ ତମେ ମଞ୍ଚକୁ ଆସି ମୋ ଭାଇମାନଙ୍କୁ ଉତ୍ପତିଆ କହିବ, ମୁଁ କେମିତି ତମକୁ ଛାଡ଼ିଦେବି?
ଆଚ୍ଛା, ଭାଇମାନେ ତମେ ଉତ୍ପାତିଆ ନା? ନିଶ୍ଚିନ୍ତ ଗୋଟେ ହୋ ବାଲା ଟିମ୍।
ଠିକ ଅଛି, ତମେ ମୋ ଭାଇମାନଙ୍କୁ ଉତ୍ପତିଆ ଟୋକା କହିଲେ ଆମେ ସହିଗଲୁ।
ଆଚ୍ଛା।
ଯଦି ତମ ଭଉଣୀ ମାନଙ୍କୁ ମୁଁ ଉତ୍ପତିଆ ଟୋକି ବୋଲି କୁହେ?
ତମ ଆଖିରେ କଣ କଣ୍ଟା ମରା ହେଇଛି?
କାଇଁ?
ଦେଖିପାରୁନ କି କେତେ ଶାନ୍ତ ଶିଷ୍ଟ ଭାବେ ବସିଛନ୍ତି ମୋ ଭଉଣୀମାନେ?
ତମେ କଲେ ଲୀଳା, ଆମେ କଲେ କୀଳା।
ଡେଫିନେଟଲି।
ସେଇଥିପାଇଁ ମତେ ଲାଗୁଛି ତମେ ପ୍ରେମରେ ପଡିଯାଇଛ ବୋଧେ।
ମାନେ?
କିନ୍ତୁ ତମେ ଜାଣିବାଟା ଉଚିତ, ତମ ବଳ ଅଛି ନା ବୟସ ଅଛି ନା ଜୀବନ ଅଛି ନା ଯୌବନ ଅଛି।
କୋଉ କଥା? କହିବା ପୂର୍ବରୁ ନିଜ ବିଷୟରେ ଥରେ ଭାବ।
ଏଇଟା କହିବାକୁ ଚାହୁଁଛି ଯେ ତୋ ଗଭରେ ନାହିଁ ଫୁଲ ଗଜରା, ତୋ ହାତରେ ନାହିଁ ଚୁଡ଼ି।
କୋଉ କଥା? ଆଚ୍ଛା।
ତୋ ଗଭରେ ନାହିଁ ଫୁଲ ଗଜରା, ତୋର ନାହିଁ ଚୁଡ଼ି। ମୋ ଭାଇମାନଙ୍କୁ ତୁ କାହିଁକି ଲାଇନ ମାରିବାକୁ ବସୁଛୁ? ତୁ ଲାଗୁଛୁ 70 ବର୍ଷର ବୁଢୀ।
କିନ୍ତୁ ଝିଅ ମୋ ଅଳସୀ ସ୍ୱଭାବ, ବୟସ ମୋ ଯବାନୀ କାକୁଡ଼ି କଷି।
ହଁ,
ଝିଅ ମୋ ଅଳସୀ ସ୍ୱଭାବ, ବୟସ ମୋ ଯବାନୀ କାକୁଡ଼ି କଷି। ମୁଁ ଛୁଇଁଦେଲେ ଭାଇମାନେ ସେମାନେ ଚଳିଯିବେ, କାରଣ ମୋ ଭୋଲ୍ଟେଜ ପୁରା 440।
ମୋ ଭାଇମାନଙ୍କ ପାଖରେ ହେଭି ଟେଷ୍ଟର ଅଛି।
I don't care about that.
ହଁ, ଏଇଟା ସତ କଥା, ଏଇଟା ସତ କଥା। ତମ ରୂପ ଯୌବନ ଜୀବନ ଦେଖେଇବ ସେ ଟୁଙ୍ଗୁରୁ ଭୋଳ ପାଖରେ, ଆମ ପାଖରେ ନୁହଁ।
ଏ, ତମକୁ ସେ ବର୍ଷା ଭୋଳ ଭଳିଆ ସ୍ତ୍ରୀ ଲୋକ ମିଳିନାହାନ୍ତି।
ଭାଇ,
ମିଳିଥିଲେ କଣ ତମେ ଏମିତି ହେଇଥାନ୍ତ?
ମ୍ୟାଡାମ ବର୍ଷା ଭଳିଆ ଲାଗୁଛନ୍ତି ନା ଲାଗୁନାହାନ୍ତି?
ନା ନା।
କିଏ ନା କହିଲା?
ଲଭ୍ you ଭାଇ, ଲଭ୍ you.
ତାହେଲେ ଇଏ ନିଶ୍ଚୟ ଟୁଙ୍ଗୁରୁ ଭୋଳର ସାନ ଭାଇ।
ଆଁ?
ଇଏ ନିଶ୍ଚୟ ଟୁଙ୍ଗୁରୁ ଭୋଳର ସାନ ଭାଇ। ସେଇଥିପାଇଁ ତ କହିବାକୁ ଚାହେଁ, ଆରେ ତମ ଟୁଙ୍ଗି ଟୁଙ୍ଗୁରୁର ଜୀବନଟା ହେଲା ନଷ୍ଟ।
କୋଉ କଥା?
ତମ ଟୁଙ୍ଗି ଟୁଙ୍ଗୁରର ଜୀବନଟା ହେଲା ନଷ୍ଟ। ମୋ ଭାଇମାନଙ୍କୁ ତମ ପୂଜାରେ ଦେବି ଭାବୁଛ ତାଙ୍କୁ କରିଦବ ପ୍ରଥମ।
ଏଇ ନାରୀ।
ଜ୍ୱର ଅଛି, କିଏ ସାଲାଇନ ଦଉଛି, କିଏ ଇଞ୍ଜେକ୍ସନ ଦଉଛି, ସେ ବିଷୟରେ ଆଲୋଚନା କରିବା। କିନ୍ତୁ ଏବେ ସମୟ ହେଇଛି ସ୍ୱାଗତ ଜଣାଇବା ମନୁଷ୍ୟ ସୁପର ହିଟ୍ କିଛି।